ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ଭିତରେ ଅବପାତ, 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ଏହାର ପ୍ରଭାବରେ 25ରୁ ବଢ଼ିବ ପବନ। ଆଜି ସୁଦ୍ଧା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ମାଲାସ୍କା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। 26 କିମ୍ବା 27ରେ ବାତ୍ୟାରେ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ କାଲି ପରେ ବର୍ଷା ପରିମାଣ ବଢ଼ିବା ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବା ସହିତ 26 ତାରିଖରେ ବାତ୍ୟାରେ ପରିଣତ ହୋଇପାରେ। ହେଲେ ବାତ୍ୟାର ଗତିପଥ, ତୀବ୍ରତା ନେଇ ସ୍ପଷ୍ଟ କରିନି ପାଣିପାଗ କେନ୍ଦ୍ର। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ଅମଳ ହୋଇଥିବା ଫସଲକୁ କାଟି ଆଣିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ସୂଚନା ରହୁଛି। ବାତ୍ୟାର ଭୟ ମଧ୍ୟ ବଢ଼ୁଛି। 26 ତାରିଖ ବେଳକୁ ଲଘୁଚାପଟି ବାତ୍ୟାରେ ପରିଣତ ହୋଇଯିବ। ବାତ୍ୟାର କୁ ନେଇକି ବର୍ତ୍ତମାନ ପ୍ରଶାସନ ମଧ୍ୟ ବେଶ ସତର୍କ ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଚାଷୀଙ୍କୁ ସତର୍କ କରାଗଲାଣି ଯେ ଖୁବ୍ ଶୀଘ୍ର ଧାନ କାଟି ଆଣିବା ପାଇଁ, ଯେହେତୁ ଅମଳ ସମୟ ରହିଛି। ଚାଷୀ ମଧ୍ୟ ଏହାକୁ ନେଇକି ଚିନ୍ତାରେ। ବର୍ଷାର ପରିମାଣ କାଲିଠାରୁ ବଢ଼ିବ କୁହାଯାଉଛି।
ନିହାତି ଭାବେ ସବୁଠୁ ବଡ କଥା ହଉଛି ବର୍ଷାର ପରିମାଣ ଯାହା କୁହାହଉଛି 26 ତାରିଖ ସକାଳୁ ବଢିପାରେ, କିନ୍ତୁ 25 ତାରିଖ ବେଳକୁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି ଏଠାରେ ପାଗ ମେଘାଚ୍ଛନ୍ନ ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଝିପିଝିପି ବର୍ଷା ସହିତ କେଉଁ କେଉଁ ଜାଗାରେ କିଛି ମାତ୍ରାରେ ଅଧିକ ବର୍ଷା ହେବାର ସମ୍ଭାବନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଏହାରି ଭିତରେ ବଡ କଥା ହଉଛି ସମ୍ଭାବ୍ୟ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ, କାରଣ ଆଜି ଆପଣଙ୍କର ଅବପାତରେ ପରିଣତ ହେବା ପରେ ହିଁ ତା ଚିତ୍ର ଟିକେ ସାମ୍ନାକୁ ଆସିବ କି ତାହା ଓଡ଼ିଶା ଉପରେ ତାର ପ୍ରଭାବ କେତେ ଦୂର ପଡିପାରେ ଏବଂ ଓଡ଼ିଶାର କେଉଁ ଜିଲ୍ଲା ଏଥିରେ ବେଶୀ ପ୍ରଭାବିତ ହୋଇପାରେ। ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଭିନ୍ନ ମଡେଲ ଯୋଉ ଅଛନ୍ତି, ଆପଣ ଦେଖିଥିବେ ଆମେରିକୀୟ ମଡେଲ ହଉ, ୟୁରୋପୀୟ ମଡେଲ ହଉ କିମ୍ବା ୱିଣ୍ଡ ହଉ, ସମସ୍ତଙ୍କ ସେଇ ସମାନ କଥା ରହିଛି କି ଏହା ଆନ୍ଧ୍ର ମୁହାଁ ହେଇପାରେ। ସେଥିପାଇଁ ଆପାତତଃ ଏବେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। କିନ୍ତୁ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଛି ଆପଣ ଦେଖନ୍ତୁ, କେନ୍ଦ୍ରାପଡା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ଆପଣଙ୍କର ଏସବୁ ଯେତେକ ଜିଲ୍ଲା ସବୁ ରହିଛି, ତା ସହିତ ଆପଣଙ୍କ ଦେଖନ୍ତୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏ ତମାମ ଜିଲ୍ଲା ମାନଙ୍କରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କିଛି କିଛି ଜିଲ୍ଲା ମାନଙ୍କରେ 26 ଆଉ 27 ତାରିଖ ବେଳକୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ଥିବା ବେଳେ ଯୋଉମାନେ ପାଣିପାଗ ବିଶେଷଜ୍ଞ ମାନେ କହିଛନ୍ତି କି ଯେହେତୁ ଫସଲ ଅମଳ ହେବା ଟାଇମ, ଆପଣ ଜାଣିଛନ୍ତି ଏବେ ଧାନ ଅମଳ ହୋଇ ସାରିଛି, ତେଣୁ ତୁରନ୍ତ କାଟିଦେବାକୁ କୁହାଯାଇଛି, କାରଣ 27 ବେଳକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ରଖି ଯଦି ଫସଲ କେହି ନ ବି କାଟୁଛନ୍ତି ତାହେଲେ ଜମିରେ ଯେମିତି ପାଣି ନ ଜମୁ, କାରଣ ଆପଣଙ୍କର ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ସହିତ ଝଟକା ପବନ 100 କିଲୋମିଟର ବେଗରେ ବହିବ ବୋଲି କୁହାଯାଉଛି। ତେଣୁ ଭୀଷଣ ବାତ୍ୟାର ଆଖ୍ୟା ଦିଆଯାଉଛି। ସେଥିପାଇଁ କୁହାଯାଉଛି ଯେ ଯଦି ଫସଲ ନ କାଟୁଛନ୍ତି ତାହେଲେ ଆପଣଙ୍କର ଚାଷ ଜମିରୁ ପାଣି ନିଷ୍କାସିତ ହେବା ପାଇଁ ବ୍ୟବସ୍ଥା କରିବା ଦରକାର, ନଚେତ ଫସଲ କ୍ଷୟକ୍ଷତି ହେବାର ଅନେକ ସମ୍ଭାବନା ରହିଛି।
ନିଶ୍ଚୟ ଫସଲ କ୍ଷତି ହେବାର ସମ୍ଭାବନା ରହିଛି, କିନ୍ତୁ ଆସନ୍ତାକାଲିଠାରୁ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ସତ୍ୟଜିତ, ଏବେ ପର୍ଯ୍ୟନ୍ତ ବାତ୍ୟାର ଗତିପଥ, ବାତ୍ୟାର ପ୍ରଭାବ କ'ଣ ରହିବ ଏହାକୁ ନେଇକି ବର୍ତ୍ତମାନ ସୁଦ୍ଧା ବି ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଉ କେତେ ସମୟ ଲାଗିପାରେ ଏହାକୁ ପାଣିପାଗ ବିଭାଗ ଜାଣିବା ପାଇଁ ଏବଂ ସେ ସମ୍ପର୍କରେ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ଚିତ୍ର ସାମ୍ନାକୁ ଆସିନାହିଁ, କାରଣ ଆପଣ ଜାଣିଛନ୍ତି ଗତକାଲି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ପରେ ଆଜି କୁହାଯାଉଥିଲା ଅବପାତ ଏବଂ ଅବପାତରେ ପରିଣତ ହେବାର 48 ଘଣ୍ଟା ପରେ ବାତ୍ୟାରେ ପରିଣତ ହେବ। ତେଣୁ କେଉଁଠି ନା କେଉଁଠି ଏବେ ବି ତାହା ମଲାକାର ଯୋଉ ବଙ୍ଗୋପସାଗର ସନ୍ଧି ରହିଛି ସେଠାରେ ହିଁ ସେ ଅବସ୍ଥିତ ଅଛି। ଏବଂ କେଉଁଠି ନା କେଉଁଠି ଆପଣ ଯଦି ସାଟେଲାଇଟ ମ୍ୟାପ ଚିତ୍ର ଦେଖିବେ ତାହେଲେ ବାଦଲ ଖଣ୍ଡ ସବୁ ସେଠାରେ ଏକ ଜୁଟ ହେଇଛନ୍ତି ଏବଂ କେଉଁ ନା କେଉଁଠି ଅବପାତ ହେବା ପରେ, ବାତ୍ୟା ହେବା ପରେ ତାର ଗତିପଥ ଉପରୁ ବିଶେଷ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।